ତେଲ ଦରରେ ପୁଣି ଲାଗିଛି ନିଆଁ। କ୍ରମାଗତ ବଢୁଛି, ରେକର୍ଡ ଭାଙ୍ଗୁଛି। ଆଜି ପେଟ୍ରୋଲ ଲିଟର ପିଛା 25 ଏବଂ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ଘଟିଛି। ଗତ 4 ଦିନରେ ପେଟ୍ରୋଲ ବଢ଼ିଲାଣି 70 ଏବଂ ଡିଜେଲ 85 ପଇସା। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 31 ପଇସା ଓ ଡିଜେଲ 103 ଟଙ୍କା 69 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 102 ଟଙ୍କା 77 ପଇସା ଓ ବ୍ରହ୍ମପୁରରେ 104 ଟଙ୍କା 29 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 101 ଟଙ୍କା 89 ପଇସା, ମୁମ୍ବାଇରେ 107 ଟଙ୍କା 95 ପଇସା, କୋଲକାତାରେ 102 ଟଙ୍କା 47 ପଇସା ରହିଛି।
ଆଗରେ ପେଟ୍ରୋଲ ପକାଉଥିଲୁ, ସେ ଅପେକ୍ଷାରେ ଗାଡ଼ି ବୁଲାଇବାଟା ବି କମି ହେଇଗଲା ଆଉ ରେଟ୍ ବଢ଼ିବା ସତ୍ତ୍ୱେ କେତେ ଲୋକ ବା ଆମେ ବି ମଧ୍ୟବର୍ତ୍ତୀ ଲୋକ ମାନେ ଟିକେ ଯିବା ଆସିବାରେ କମ୍ କରୁଛନ୍ତି, ପେଟ୍ରୋଲ ପକାଇବାରେ କମ୍ କରୁଛନ୍ତି।
ଖାଲି ପେଟ୍ରୋଲ ଟିକେ ରେଟ୍ କମିଲେ ଆମେ ଟିକେ ବଞ୍ଚିବୁ ଆଜ୍ଞା। କାମରେ ପଇସା କିଛି ବଢ଼ୁନାହିଁ, ଖାଲି ପେଟ୍ରୋଲ ଏକା ଘି ଘି ବଢ଼ୁଛି। ଗାଁରୁ ଆଇଲା ବେଳେ ଲିଟର 100 ଟଙ୍କା ଡେଲି ଖର୍ଚ୍ଚ ହେଉଛି, କିଛି ଲାଭ କିଛି ନାହିଁ, ଖାଲି ଖର୍ଚ୍ଚ ଏକା। ସରକାରକୁ ଏତିକି ଅନୁରୋଧ ଯେ ପେଟ୍ରୋଲ ପଇସା ଟିକେ, ପେଟ୍ରୋଲ ଦର ଟିକେ କମୁ ଆଉ।
ତୈଳ ଦର ବୃଦ୍ଧି ଘଟିବାର ଦୁଇଟି ପ୍ରମୁଖ କାରଣ ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଓ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ। କୋଭିଡ ସମୟରେ ବିଶ୍ୱରେ ଲକଡାଉନ ଯୋଗୁଁ ପେଟ୍ରୋଲ ଡିଜେଲ ଦର ବ୍ୟବହାର କମିଥିଲା, ଡିମାଣ୍ଡ କମିଥିଲା, ଦର କମିଥିଲା। ତୈଳ ଉତ୍ପାଦନକାରୀ ଦେଶ କମାଇଥିଲେ ଉତ୍ପାଦନ। ଏବେ କୋଭିଡ ସ୍ଥିତିରେ ଉନ୍ନତି ଆସିଛି, ବଢ଼ିଛି ପେଟ୍ରୋଲ ଡିଜେଲର ଚାହିଦା, କିନ୍ତୁ ତୈଳ ଉତ୍ପାଦନ ବଢ଼ାଇ ନାହାନ୍ତି ଉତ୍ପାଦନକାରୀ ଦେଶ। ଚାହିଦା ତୁଳନାରେ ବଢ଼ିନି ଯୋଗାଣ। ଗତବର୍ଷ ଏପ୍ରିଲ ବେଳକୁ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 44ରୁ 45 ଡଲାର ଥିଲା, ଏବେ ପ୍ରାୟ 80 ଡଲାର ପାଖାପାଖି ପହଞ୍ଚିଲାଣି। ସେପଟେ ଦେଶରେ ଉତ୍ପାଦନ ଶୁଳ୍କ ସହ ରାଜ୍ୟରେ ଭାଟ୍ ଯୋଗୁଁ ମୂଲ୍ୟ ନିୟନ୍ତ୍ରଣକୁ ଆସୁନାହିଁ। କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକ ମଧ୍ୟରେ ସହମତି ନଥିବାରୁ ପେଟ୍ରୋଲ ଡିଜେଲ ଜିଏସ୍ଟି ପରିସର ଭିତରକୁ ଆସୁନାହିଁ, ତେଣୁ ତୈଳ ଦର ହ୍ରାସ ପାଉନି।
କୋଭିଡ ହେବା ପୂର୍ବରୁ ଅଶୋଧିତ ତୈଳ ଦର କେତେ ଥିଲା? ସିଏ ହାରାହାରି 54-55 ଡଲାର ଥିଲା। ମାର୍ଚ୍ଚ ମାସରେ ବଢିକିରି 70 ଡଲାରକୁ ପଳେଇ ଆସିଥିଲା। ଆଜି 77 ଡଲାର ଠି ରହିଛି। କିନ୍ତୁ ଆ ଭିତରେ ଯଦି ଦେଖିବା ଯେ ତୈଳର ବୃଦ୍ଧି, ମାନେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ କେତେ ପଇସା ବଢିଲା, ହାରାହାରି 13 ଟଙ୍କା 50 ପଇସା ପେଟ୍ରୋଲରେ, 11 ଟଙ୍କା ଡିଜେଲରେ କେବଳ ବୃଦ୍ଧି ହେଇଛି ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ। କିନ୍ତୁ ଟିକସ ଯୋଗୁଁ ବୃଦ୍ଧି ଯଦି ଦେଖିବା, 1 ଏପ୍ରିଲ 2020ରୁ ଆଜି ପର୍ଯ୍ୟନ୍ତ ଏକ୍ସାଇଜ ଡ୍ୟୁଟି ଯୋଗୁଁ 10 ଟଙ୍କା ପେଟ୍ରୋଲରେ, 13 ଟଙ୍କା ଡିଜେଲରେ, ଭ୍ୟାଟ ଯୋଗୁଁ 11 ଟଙ୍କା ଡିଜେଲରେ ଏବଂ ପେଟ୍ରୋଲରେ ଏବଂ 8 ଟଙ୍କା ପାଖାପାଖି ଡିଜେଲରେ ଟିକସ ଯୋଗୁଁ ବୃଦ୍ଧି ହେଇଛି। ଜିଏସଟି ପରିସର ଭିତରକୁ ଆଣିବାକୁ ହେଲେ ବହୁତ ବଡ ରାଜସ୍ୱର ହାନି ସହିବାକୁ ପଡିବ ସରକାରମାନଙ୍କୁ। ଆଗେ ସରକାର ମାନେ ଏଟାକୁ ସ୍ଥିର କରିବାକୁ ପଡିବ ଯେ ତୈଳର ରାଜସ୍ୱ ଉପରେ ତାଙ୍କର ଯୋଉ ନିର୍ଭରତା, ଯେଉଁ ପର୍ଯ୍ୟନ୍ତ ସେ ନିର୍ଭରତା ତୈଳ ରାଜସ୍ୱ ଉପରୁ ଅନ୍ୟ ଜିନିଷକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଆକୁ ଜିଏସଟି ପରିସର ଭିତରକୁ ଆଣିପାରିବେ ନାହିଁ।
ବିଭିନ୍ନ ସଂସ୍ଥା ଅନୁମାନ କରୁଛନ୍ତି, ବର୍ଷ ଶେଷ ସୁଦ୍ଧା ବିଶ୍ୱରେ ତୈଳ ଦର 90 ଡଲାର ପାଖାପାଖି ପହଞ୍ଚିବ। ଦେଶରେ ତୈଳ କମ୍ପାନୀ ଅନ୍ତର୍ଜାତୀୟ ବଜାରର ଦର ଦେଖି ଦର ନିର୍ଦ୍ଧାରିତ କରନ୍ତି। ଏହା ସହ ଟିକସ ଲାଗୁଛି, ତେଣୁ ଆଗକୁ ମଧ୍ୟ ଦର ବଢ଼ିବା ସମ୍ଭାବନା ଅଧିକ। Bureau report, Kalinga TV.